ରାଜନଗର ନିର୍ବାଚନ ମଣ୍ଡଳୀ ଭିତରଗଡ଼ ପଞ୍ଚାୟତର ବିଜେଡ଼ିର ସମର୍ଥିତ ସରପଞ୍ଚ ପ୍ରାର୍ଥିନୀ ଇତିଶ୍ରୀ ମହାପାତ୍ର ଏବଂ ସମିତି ସଭ୍ୟ ପ୍ରାର୍ଥିନୀ ନର୍ମଦା ସେଠୀ ଆଜି ଭିତରଗଡ଼ ପଞ୍ଚାୟତରେ ଭୋଟ ଭିକ୍ଷା କରିଥିଲେ। ପ୍ରତ୍ୟେକ ଭୋଟରଙ୍କ ଦୁଃଖ ସୁଖରେ ସାମିଲ ହୋଇ ରହିବାକୁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ସରପଞ୍ଚ ପ୍ରାର୍ଥିନୀ ଇତିଶ୍ରୀ ମହାପାତ୍ରଙ୍କର ଖୋଲା ବହି ଚିହ୍ନ ଥିବାବେଳେ ସମିତି ସଭ୍ୟ ପ୍ରାର୍ଥିନୀ ନର୍ମଦା ସେଠୀଙ୍କର ଷ୍ଟୁଲ ଚିହ୍ନ ରହିଛି। ଦେଖିବାକୁ ବାକି ରହିଲା, ଫେବୃଆରୀ ଶେଷକୁ ଭିତରଗଡ଼ ପଞ୍ଚାୟତବାସୀ କାହାକୁ ସରପଞ୍ଚ ଏବଂ ସମିତି ସଭ୍ୟ ବା ସଭ୍ୟା ଗାଦିରେ ବସାଉଛନ୍ତି। ଭିତରଗଡ଼ ପଞ୍ଚାୟତରୁ ମାଧବ ସ୍ୱାଇଁଙ୍କ ରିପୋର୍ଟ, ସୋସିଆଲ ନ୍ୟୁଜ୍ ଓଡ଼ିଆ।
ପ୍ରାର୍ଥିନୀ, ମୋତେ ଭୋଟ ଦେଇକିନା ସଫଳ କରନ୍ତୁ।
ମଉସା, ମୁଁ ସରପଞ୍ଚ ପ୍ରାର୍ଥିନୀ ଇତିଶ୍ରୀ ମହାପାତ୍ର। ମୋର ଖୋଲା ବହି ଚିହ୍ନ। ମୋତେ ବିପୁଳ ସଂଖ୍ୟାରେ ଭୋଟ ଦେଇକି ଜୟଯୁକ୍ତ କରନ୍ତୁ।
ଫୁଲ ଚିହ୍ନ, ସମିତି ସଭ୍ୟ ପ୍ରାର୍ଥିନୀ, ମୋତେ
ଇଆଡ଼କୁ ଆସ, ଇଆଡ଼କୁ ଆସ, ସେ ଭିଡ଼ିଓ।
ଭୋଟ ଦେଇକରି ଜୟ ଆଶୀର୍ବାଦ କରନ୍ତୁ ମାଉସୀ। ମୋର ଚିହ୍ନ ଖୋଲା ବହି। ମୁଁ ବିଜୁ ଜନତା ଦଳର ସମର୍ଥିତ ପ୍ରାର୍ଥୀ। ଭିତରଗଡ଼ ଗ୍ରାମ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ମୋର ଲକ୍ଷ୍ୟ। ମୁଁ ଜିତିଲେ ଲୋକମାନଙ୍କର ସୁଖ ଦୁଃଖରେ ସାଥୀ ହୋଇ ରହିବି। ଆଉ ଲୋକଙ୍କ ପାଖରେ ମୋର ଭଲ ପାଇବା ଅଛି। ଆଉ ମୁଁ ଆଶା କରୁଛି ଲୋକ ମୋତେ ବହୁତ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବେ।
ମୁଁ ନର୍ମଦା ସେଠୀ, ମୋର ଟୁଲ ଚିହ୍ନ। ମୁଁ ଭିତରଗଡ଼ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥିନୀ। ମୋର ଭୋଟରଙ୍କ ପାଖରେ ଆସି ପହଞ୍ଚିଛି। ମୋ ପ୍ରତି ଅଛି ଆଶା ଓ ବିଶ୍ୱାସ ଯେ ଲୋକମାନେ ମୋତେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବେ।